ଆନ୍ଧ୍ର ମାଛକୁ ବ୍ୟାନ୍ କଲେ ଆସାମ ସରକାର। 10 ଦିନ ପର୍ଯ୍ୟନ୍ତ ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ରୋକ ଲଗାଇଛନ୍ତି ଆସାମ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସୂଚନା ପରିବାର କଲ୍ୟାଣ ମନ୍ତ୍ରୀ ପୀଯୁଷ ହଜାରିକା। ସେ କହିଛନ୍ତି ଯେ 29 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ଆସାମକୁ ଆସୁଥିବା ମାଛର ନମୁନା ସଂଗ୍ରହ କରାଯାଇଥିଲା। ଏହାକୁ ପରୀକ୍ଷାଗାରରେ ପରୀକ୍ଷା କରିବା ପାଇଁ ପଠାଯାଇଥିଲା। ରିପୋର୍ଟରେ ମାଛକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ଏଥିରେ ମାରାତ୍ମକ ଫର୍ମାଲିନ୍ ବ୍ୟବହାର କରାଯାଉଥିବା ସ୍ପଷ୍ଟ ହୋଇଛି। ତେଣୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଆମଦାନୀ ଓ ବିକ୍ରି ଉପରେ ରୋକ ଲଗାଇଛନ୍ତି। କାରଣ ଏହି ମାଛକୁ ଅଧିକ ଦିନ ସତେଜ ରଖିବା ପାଇଁ ବେପାରୀମାନେ ଏଥିରେ ବ୍ୟବହାର କରିଥାନ୍ତି ଏହି ମାରାତ୍ମକ ରାସାୟନିକ ଔଷଧ, ଯାହାର ନାମ ହେଉଛି ଫର୍ମାଲିନ୍। ଏହାକୁ ମାଛରେ ବ୍ୟବହାର କରିବା ଦ୍ୱାରା ଅଧିକ ଦିନ ସତେଜ ରହିଥାଏ, କିନ୍ତୁ ଏହାଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାବାସୀଙ୍କ ଚାହିଦା ପାଇଁ ପ୍ରତିଦିନ ଟନ୍ ଟନ୍ ମାଛ ଆସିଥାଏ ଓଡ଼ିଶା ବଜାରକୁ। ଆସାମ ସରକାର ଏହି ଘଟଣାର ପର୍ଦ୍ଦା ହଟାଇବା ପରେ ଏବେ ଏହାର ପ୍ରଭାବ ପଡ଼ିଛି ଓଡ଼ିଶା ମାଛ ବଜାରରେ। ଆଗାମୀ ଦିନରେ ଓଡ଼ିଶାରେ ଏହାକୁ ବ୍ୟାନ୍ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, Metro TV.